ବ୍ଲୁ କୁଇନ୍ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ମାୟାବିନୀର ମାୟାଜାଲରେ କେଉଁ ଦଳର କେତେ ନେତା ଫସିଛନ୍ତି ତାକୁ ନେଇ ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ଭିତରେ ଚାଲିଛି ଆରୋପ-ପ୍ରତ୍ୟାରୋପ।
ଅର୍ଚ୍ଚନା ଗଙ୍ଗା, ଅର୍ଚ୍ଚନା ଅଳିଆ ଗଦା, ଅର୍ଚ୍ଚନା ନିଆଁ। ରାଜନୀତିର ସେଣ୍ଟରରେ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ। କିଏ ଅର୍ଚ୍ଚନାକୁ ଗଙ୍ଗା କହିଲେଣି ତ ଆଉ କିଏ କହିଲେଣି ଅଳିଆ ଗଦା, ପୁଣି କିଏ ଅର୍ଚ୍ଚନାକୁ ନିଆଁ ବୋଲି ଆକ୍ଷେପ କଲେଣି। ଏହାରି ଭିତରେ ବ୍ଲୁ କୁଇନ୍ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ମାୟାବିନୀର ମାୟାଜାଲରେ କେଉଁ ଦଳର କେତେ ନେତା ଫସିଛନ୍ତି ତାକୁ ନେଇ ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ଭିତରେ ଚାଲିଛି ଆରୋପ-ପ୍ରତ୍ୟାରୋପ। ଅର୍ଚ୍ଚନାଙ୍କ ସହ ମାଳମାଳ ନେତାଙ୍କ ଫଟୋ ଭାଇରାଲ ହେଉଥିବା ବେଳେ କେଉଁ ଦଳରୁ କେତେ ନେତା ଅର୍ଚ୍ଚନାଙ୍କ ଖାତାରେ ରଚନା ଲେଖିଛନ୍ତି ତାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅର୍ଚ୍ଚନା ହେଉଛି ଗୋଟେ ଅଳିଆ ଗଦା, ଯଦି ନିଆଁ ଖାଇଛି ସେ ଅଙ୍ଗାର ବାହାର କରିବ। ବିରୋଧୀ ନେତାଙ୍କର ବି ସେଥିରେ ନାଁ ଆସୁଛି। ଘଟଣାର ତଦନ୍ତ ହେଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ଯାହା କରିଥିବ ତାର ଫଳ ଭୋଗିବ। ବିଜେଡି ନେତାଙ୍କ ଏଭଳି ଆରୋପର ଜବାବ ରଖିଛନ୍ତି ବିଜେପି ନେତା। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯିଏ ପାପ କରିଥିବ ସେ ଫଳ ଭୋଗିବ। ଚାହିଁ ଚଳକା ଖେଳ ଖେଳୁଛି ବିଜେଡି। ତଦନ୍ତକୁ ରାଜନୈତିକ ହତିଆର ଭାବେ ବ୍ୟବହାର କରୁଛି ଶାସକ ଦଳ। ଅର୍ଚ୍ଚନା ଘଟଣାରେ ମନି ଲଣ୍ଡରିଂ କଥା ସାମ୍ନାକୁ ଆସୁଛି। ତେଣୁ ରାଜ୍ୟ ସରକାର ଇଡିକୁ କେସ୍ ହସ୍ତାନ୍ତର କରନ୍ତୁ, ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ।
ଅଳିଆ ଗଦା ସେଗୁଡ଼ା ସବୁ, ଅଳିଆ ଗଦା ସବୁ। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ। ସେ ବିଜେପି କହିବ ନା ଆକୁ ତା ଫଟୋ ନେଇକି ଯୋଡ଼ିକି କହ, ଅର୍ଚ୍ଚନା କହ ତା ଫଟୋ ଯୋଡ଼ିକିରି।
ଇନଭେଷ୍ଟିଗେସନକୁ ଠିକ୍ ରାସ୍ତାରେ ଯିବାକୁ ଦିଅ। ଯଦି ମନି ଲଣ୍ଡରିଂର ଯେଉଁ କଥା ଆସୁଛି, ଅଭିଯୋଗ ଆସୁଛି, ଇଡି ହାତକୁ ହସ୍ତାନ୍ତର କରାଯାଉ ଏବଂ ତାକୁ ଉଚ୍ଚସ୍ତରର ତଦନ୍ତ ପାଇଁ ସିବିଆଇକୁ ଏ କେସ୍କୁ ହ୍ୟାଣ୍ଡଓଭର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯିଏ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ଅର୍ଚ୍ଚନା ପ୍ରସଙ୍ଗରେ ଅଭିଯୁକ୍ତ ନେତାଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା। ହେଲେ କଂଗ୍ରେସ ନେତା କହୁଛନ୍ତି, ଘଣ୍ଟ ଘୋଡ଼ା ନୁହେଁ, ସିଧା ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହେଉଛି। ଏହି ଘଟଣାରେ କମିଶନରେଟ୍ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, ଅର୍ଚ୍ଚନା ନାଗ ଗଙ୍ଗାରେ ବହୁ ନେତା ବୁଡ଼ ପକାଇଛନ୍ତି। ଏଥିପାଇଁ ଅର୍ଚ୍ଚନାଙ୍କୁ ସେମାନେ ବହୁ ଅର୍ଥ ବି ଦେଇଛନ୍ତି। ମନ୍ତ୍ରୀ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ତେଣୁ ଘଟଣାର ତଦନ୍ତ କରୁଥିବା ପୋଲିସ ସ୍ଥାଣୁ ପାଲଟି ଯାଇଛି। ଅର୍ଚ୍ଚନା ଘଟଣାରେ 70 କୋଟି ଟଙ୍କାର କାରବାର ହୋଇଥିବା ବେଳେ ପୋଲିସ ଗୋଟିଏ ବି ତଥ୍ୟ ରଖୁନି। ହାଇକୋର୍ଟର ଜଣେ ବିଚାରପତିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇ ମାମଲାର ତଦନ୍ତ କରାଯାଉ। ଘଟଣାରେ ସରକାର ସମସ୍ତଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା ଦରକାର ବୋଲି କହିଛନ୍ତି ତାରା ବାହିନୀପତି।
ସେଟା ଗୋଟେ ଗଙ୍ଗା ବୁଡ଼। ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ। ବର୍ତ୍ତମାନ ତଦନ୍ତ କୋ ଲାଇନକୁ ଯାଉଛି ତାକୁ ଆମେ ଅପେକ୍ଷାରେ ଅଛୁ। କଂଗ୍ରେସ ଦଳ ନଜର କରିଛି, ୟାକୁ ବିଧାନସଭାରେ ଉଠେଇବୁ।
ଅର୍ଚ୍ଚନା ନାଗ ଘଟଣାରେ ରାଜନୈତିକ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ଓ ପ୍ରତିଷ୍ଠିତ ଲୋକଙ୍କ ନାଁ ପଦାକୁ ଆସୁଛି, ଯାହାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ହେଲେ ମାମଲାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ କିନ୍ତୁ ମୁହଁ ଖୋଲିବାକୁ ନାରାଜ। କେବଳ ଅର୍ଚ୍ଚନାକୁ ଗିରଫ କରିଦେଇ ଚୁପ୍ ବସି ପଡ଼ିଛି ପୋଲିସ। ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଗିରଫ ହୋଇନାହାନ୍ତି। ସେମାନଙ୍କୁ ପ୍ରମାଣ ନଷ୍ଟ ପାଇଁ ଖୋଲା ଛଡ଼ାଯାଇଥିବା ଚର୍ଚ୍ଚା ହେଉଛି। Bureau report, News 7।